ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ବିଭତ୍ସ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପନିକିରେ ହାଣିଲା ପିଶାଚ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ପଥରଖମ୍ବ ଗାଁରେ। ଗାଁର ପ୍ରମୋଦ ରାଉତରାୟ ନିଜ ସ୍ତ୍ରୀ ମଲାରୁଣୀ ରାଉତରାୟଙ୍କୁ ପନିକିରେ ହାଣି ଲହୁ ଲୁହାଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁଯାୟୀ, ପ୍ରମୋଦ ଢେଙ୍କାନାଳରେ ରାଜମିସ୍ତ୍ରୀ କାମ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଗତକାଲି କାମରୁ ଫେରି ପ୍ରମୋଦ ନିଜ ଗାଁ ପଥରଖମ୍ବକୁ ଆସିଥିଲେ। କୌଣସି କାରଣବଶତଃ ଆଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରମୋଦ ନିକଟରେ ଥିବା ଏକ ପନିକିରେ ସ୍ତ୍ରୀ ମଲାରୁଣୀଙ୍କୁ ହାଣି ଦେଇଥିଲେ। ଫଳରେ ତାଙ୍କ ଗୋଡ଼ ଓ ମୁହଁରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ ତାଙ୍କ ଚିତ୍କାର ଶୁଣି ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲ ଭର୍ତ୍ତି କରିଛନ୍ତି। ଏନେଇ ଖବର ପାଇ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଘଟଣା ପରେ ପ୍ରମୋଦ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଝଗଡ଼ା ହେଇଥିଲୁ, ଥାନାରେ କେସ୍ ଦେଇଥିଲି। ସେ OIC sir କହିଲେ 7 ଦିନ ପରେ ଆସ। ସିଏ ଏଠୁ ପଳେଇଲେ ସେ ପ୍ଲାଣ୍ଟକୁ। ତାଙ୍କ ଘରେ ରହୁଛନ୍ତି, ତାଙ୍କ ବାପା ମା ଘରେ। ମୁଁ ଯେଉଁଠୁ କହିଲି, ଶୁଣିଲି ତାଙ୍କ ବାପା ପାଟିରୁ, ତୋ ମଉସା ଘରକୁ ଟିଭି ଦେଇଛୁ, କର୍ଜ ବଢ଼େଇକି ତୋ ଟୁଗୁଲୁ ଚୁଟିକି ମୋ ପୁଅ ଝିଅ, ମୁଁ ତୋ ତେରା ମୋର ନୁହେଁ। ମୁଁ ମୋ ମଉସାକୁ ସତ ମିଛ କହିବା ଯୋଗୁଁ ମୁଁ ଏଠୁ ଉତ୍ତର ଦେଲାକୁ ମୋତେ ପାଇଁ ପନିକିରେ ହାଣିବାକୁ ଗଲେ ଯେତେବେଳେ ମୋ ପୁଅ ଝିଅ ଛଡ଼େଇ ଯିବି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।